ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଗୃହକୁ ଉଚ୍ଛେଦ କଲେ ତହସିଲଦାର, ମୁତୟନ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ବସ୍ତା ବାଲିଆପାଳ ରାସ୍ତାର ଇଡ୍କୋ ଛକଠାରେ ସାହାବୁଦ୍ଦିନ ଶାହା ନାମକ ବ୍ୟକ୍ତି ସରକାରୀ ଜାଗାରେ ଘର କରି ଏକ ଦୋକାନ ଘର କରି ପରିବାର ଚଳାଇ ଆସୁଥିଲେ। ସରକାରୀ ଜାଗାରେ ଘର ହୋଇଥିବା ବିରୋଧ କରି କିଛି ଏହା ବିରୋଧରେ ମାନ୍ୟବର ହାଇକୋର୍ଟରେ ଅଭିଯୋଗ କରିଥିଲେ। ମାନ୍ୟବର ହାଇକୋର୍ଟ ମାମଲା ଉପରେ ଶୁଣାଣି କରି ଉଚ୍ଛେଦ ପାଇଁ ବାଲିଆପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ମାନି ବାଲିଆପାଳ ତହସିଲଦାର ତାଙ୍କୁ ନୋଟିସ୍ କରିଥିଲେ। ମାତ୍ର ସାହାବୁଦ୍ଦିନ ଶାହା ଉକ୍ତ ନିର୍ଦ୍ଦେଶକୁ ମାନି ନଥିବାରୁ ଆଜି ବାଲିଆପାଳ ତହସିଲଦାରଙ୍କ ସହିତ ବାଲିଆପାଳ ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଆଗଟା ଖୋଲ।